ବର୍ତ୍ତମାନ ସୋନି ରେଡ଼ି ହେଇକି ବସି ପଡ଼ିଲାଣି ଚୁଟି କାଟିବାକୁ। ବବ୍ କଟ୍ କାଟି ଦେଇଛି।
ହଷ୍ଟେଲ ପାଇଁ ମୋର କେତେ ସପିଂ ହେଲାଣି, ପୁଣି ଆହୁରି ବାକି ଅଛି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗ୍ରେ। ଆଜି ହେଉଛି ବୁଧବାର, କୁମାର ପୂର୍ଣ୍ଣମୀ। ସେଥିପାଇଁ ସକାଳୁ ଉଠି ମୋର ପୂଜାପୂଜି ସରିଯାଇଛି। ମା ତୁଳସୀଙ୍କୁ ମୁଁ ଚୁନରି, ଶଙ୍ଖା ସିନ୍ଦୁର ସବୁ ଲଗେଇ ଦେଇଛି। ତ ସୋନି ଏବେ ଆସିକି ଖାଉଛି ବ୍ୟାଙ୍କରୁ।
ବଢ଼ିଆ ଲାଗୁଛି ଅରୁଆ
ବ୍ୟାଙ୍କରେ ଗହଳି ହେଇଥିଲା ବୋଲି ତାଙ୍କର ଡେରି ହେଇଗଲା। ଆମର ଖାଇବା ପିଇବା ସରିକି ଏଇଠି ଗୋଟେ ଆମର ଯେଉଁ ବାଥରୁମ୍ ଭଙ୍ଗାଲା, ଏଇଠି ଗୋଟେ କାନ୍ଥ ହେଇଯାଇଛି। ଏଇଠି ଗୋଟେ ଡୋର୍ ଥିଲା ଏଇ ଜାଗାରେ। ତ ଏଇଠି ଲଗେଇବାକୁ ମୁଁ ଏଇଠି ଷ୍ଟିକର୍ ମଗେଇଛି। ଦେଖନ୍ତୁ, ଏଇ ଷ୍ଟିକର୍ ଆସିଛି। ଏଇ କାନ୍ଥରେ ଲଗେଇକି ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ସୋନି ସେ ଷ୍ଟିକରଟା ଖୋଲୁଛି। କେବେଠୁ ଆଣିବେ।
ଏଇଟା ବି ଚିରିଦେବି?
ହୁଁ। ତ ଏବେ ଲଗେଇବାର ପ୍ରୋସେସ୍ ଚାଲିଛି।
ଅଧା ଲାଗିବ।
ତ ଏବେ ଦେଖନ୍ତୁ, ସୋନି ପୁରା ଲଗେଇଦେଲା ବଢ଼ିଆ ସୁନ୍ଦର ଭାବରେ।
ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଅମିତ, ହୃଦୟରାଣୀ ଦାସର ପୁଅ। ହୃଦୟରାଣୀ ଦାସ ସାଙ୍ଗେ ସାଙ୍ଗେ ମୋର ଦିନକୁ ଆଜି ମୋର ଦିନକୁ ତାର ଦିନ। ମୋତେ ଆଜି କୁକୁର କିଣେଇବ, ନହେଲେ ମୁଁ ଆଜି ଭିଲିଆନ ହେଇଯିବି।
ଏଇଟା ଆମେ ଆଣିଥିଲି, ମୁଁ ମଗେଇ ଦେଇଥିଲି ପ୍ଲାଣ୍ଟ ବେସ୍ଡ, ବିନା ସୁଗରର। ଏଇଟା କିନ୍ତୁ ପାଣିଆ ଦେଖ, ବହଳିଆ ନୁହଁ, ସେମିତି ଖାଇବ କି ନାହିଁ।
ଏଟା ପ୍ଲାଣ୍ଟ ବେସ୍ଡ ବଟର ବୋଲି କେମିତି ପାଣିଆ ହେଇଛି। ତ ଏବେ ମୋର ଛତୁ ତରକାରୀ ହେଇଗଲାଣି।
କ'ଣ ମୋତେ ପଚାରୁଛୁ?
ସୋନିକି କୁନ୍ଦୁରି ଭଜାଟା ଭଲ ଲାଗେ, ସେଥିପାଇଁ କହିଲି କୁନ୍ଦୁରି ଦୁଇଟା କାଟିଦିଏ ତୋର, ଭାଜିଦେବି।
ତାପରେ କୁନ୍ଦୁରି କାଟି ସାରିଲା ପରେ ମୋ ଚୁଟି କାଟିବୁ।
ହୁଁ, କୁନ୍ଦୁରି କାଟି ସାରିଲା ପରେ ସୋନିର ଚୁଟିଟା ଟିକେ ବଢ଼ିଯାଇଛି, ତାକୁ ଆଜି କାଟିବି।
ମୁଁ କହିଲି ପାର୍ଲର ଯିବା ଯଦି ପୁରା ବୟ କଟ୍ କାଟିବି।
ତ ବର୍ତ୍ତମାନ ଖାଇ ପିଇ ସାରିକି ଟିକେ ଶୋଇଥିଲି। ସୋନି କହୁଛି, ଆସ ମୋର ଚୁଟି କାଟିଦେବୁ। ଆମେ ଯାଉଛୁ ସୋନିର ଚୁଟି କାଟିବାକୁ। ଚୁଟି କଟା ହେବ ବୋଲି ସେ ତାର ପାଣି ସଫା କଲାଣି।
କହୁଛି କାଟିଦେବା ହଷ୍ଟେଲ ଯିବା ପୂର୍ବରୁ।
ସୋନି ନହେଲେ ତା ଚୁଟିର କେୟାର ନେଇପାରିବନି ହଷ୍ଟେଲରେ। ତାକୁ କାଟିଦେବି ଆଉ।
କୋଉଠି କାଟିବୁ?
ଘରେ ରହିଲେ ପୁଣି ବଢ଼େଇବ ଆଉ ହଷ୍ଟେଲ ଗଲେ ପୁଣି କାଟିଦେବି। ବର୍ତ୍ତମାନ ସୋନି ରେଡ଼ି ହେଇକି ବସି ପଡ଼ିଲାଣି ଚୁଟି କାଟିବାକୁ।
ଏଇନା ମମି ଚୁଟି ଓଦା କରୁଛି।
ହୁଁ, ଦେଖ। ତା ପଛପଟୁ ଦେଖନ୍ତୁ, ତାର ଏତିକି ଚୁଟି କାଟିଦେଲି।
ମମି ପୁରା ଅଡ଼ରେ କାଟି ଦଉଛି, ମାନେ ଏଇଠୁ ଛୋଟରୁ କାଟି କାଟି ଏମିତି ବଡ଼କୁ କାଟିଛି, ଏମିତି ସ୍ଲାଣ୍ଟ କରି।
ତ ଏବେ ଦେଖନ୍ତୁ, ସୋନିର ଚୁଟିଟା ମୁଁ କାଟିଦେଲି ପୁରା।
ମମି କହିଲା ପିକ୍ସି କଟ୍।
ପୁରା ବୟ କଟ୍ କାଟି ଦେଇଛି।
ପିକ୍ସି କଟ୍ କହୁଥିଲୁ ବା?
ହୁଁ, ସେ ବୟ କଟ୍କୁ ପିକ୍ସି କଟ୍ କରନ୍ତି। ତ ଏବେ ଦେଖନ୍ତୁ, ସୋନିର ଚୁଟି ପୁରା କାଟିଦେଲି। ଏବେ ସୋନିର ଚୁଟି ଧୋଇବାକୁ ଯାଉଛି କ୍ରିମ୍ଟା ଲଗେଇକି।
ଭି କେୟାର ଭଲ ଲାଗୁଛି ଟି?
ହୁଁ, ବଢ଼ିଆ ଲାଗୁଛି।
ହଷ୍ଟେଲରେ କିଛି କହିବେନି?
ନା। ତ ମୁଁ ସୋନିର ଚୁଟି କାଟୁଥିଲି, ତା ବାବା ଆସିକି ଏଠି କ'ଣ କଲେଣି? ମୁଁ ସେଠି ଗୋଟେ ବାନ୍ଧିଛି ସୂର୍ଯ୍ୟଙ୍କୁ ଉପରେ।
ସୂର୍ଯ୍ୟଙ୍କୁ ବାନ୍ଧି।
ସେଇଟା ଖୋଲ ଆଗ।
ସୂର୍ଯ୍ୟଙ୍କୁ ବାନ୍ଧିଲେ।
ହଁ, ସେଇଟା ଖୋଲୁନ। ତ ବର୍ତ୍ତମାନ ତାର ଚୁଟିକି ମୁଁ ଧୋଇ ସାରିଲିଣି। ଧୋଇ ସାରିଲା ପରେ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି ଚୁଟିଟା। ଯା, ସେ ଡ୍ରେସ୍ କାଢ଼ିବୁ, ଏଗୁଡ଼ା ଚେଞ୍ଜ କରିବୁ ଡ୍ରେସ୍ ଫ୍ରେସ୍।
ଭଲ ଦିଶୁଛି।
ହୁଁ।
ଏଇଟା ଆଗରେ ଆସୁଛି।
ହଁ, ନାଇଁ, ନିଜେ ଧରିକି କାଟ।
କାଟିବି ତ?
ହୁଁ, ବେଶୀ ଛୋଟ କରିଦେଲା। ତୁ କରିଦେଲୁ କେତେ?
ନା, ଏତିକି ଠିକ୍ ଅଛି।
ପୁରା ବବ୍ କଟ୍ କାଟି ଦେଇଛି।
ତ ଦେଖନ୍ତୁ, ମୁଁ କାଲି ବାବା ମମି ମୋତେ କେତେ ଜିନିଷ କିଣେଇଛନ୍ତି। ପୁଣି ଏଇଠି ବି ଅଛି।
କାଲି ବର୍ଷାରେ ଯାଇଥିଲୁ ସପିଂ କରିବାକୁ ସୋନିର ହଷ୍ଟେଲ ପାଇଁ।
କ'ଣ କ'ଣ କିଣିଥିଲୁ ତ ଫାର୍ଷ୍ଟ ଏଇଟା ଦେଖାଉଛି। ରିଅଲମିର ଫୋନ୍ କାଲି କିଣେଇଲେ ବାବା। ସବୁ ଗୋଟି ଗୋଟି କରିକି ଥୋଇବି। ହଷ୍ଟେଲ ପାଇଁ ମୋର କେତେ ସପିଂ ହେଲାଣି, ପୁଣି ଆହୁରି ବାକି ଅଛି।
ଫାଷ୍ଟ
ଏଇଟା ତ ଷ୍ଟାର୍ଟିଂ। ଏଇ ଫୋନ୍ଟା କିଣିଲି ମୁଁ ରିଅଲମିର। ଆଉ ତା ସହିତ ଆମେ ଫୋନ୍ କିଣିଲୁ ବୋଲି ମୋତେ ଗୋଟେ ଇୟରକର୍ଡ଼ ବି ଫ୍ରିରେ ମିଳିଲା। ସରିଲା ଫାର୍ଷ୍ଟ ବ୍ୟାଗ୍। ଏତିକିରେ ହିଁ ସରିଗଲା 20,000।
ଏଇଟା 20,000।
ଆଉ ଆପ୍ରନ୍ ଦୁଇଟା କାଲି କିଣିଲି, ଗୋଟେ ମୋର ଆଉ ଗୋଟେ ମହେଶର। ପିନ୍ଧିକି ଦେଖେଇବି?
ହୁଁ, ପିନ୍ଧିଲେ ଟିକେ।
ଗୋଟେ ପିନ୍ଧିଦେଉଛି। କାଲି ଆପ୍ରନ୍ ଖୋଜି ଖୋଜି ଆମକୁ ମୋତେ ଏସ୍ ସାଇଜ୍ଟା ହିଁ ହେଉଛି।
ସେ ଗୋଟେ ଖୋଲିକି ତୋତେ ଦେଇଥିଲା ଟି?
ହଁ, ସେଇଟା ପୁଣି ବଟନ୍ ମାରି ରଖିଦେଇଛି।
ନାଇଁ ଏବେ ଯୋଉଟା ତୁ ପିନ୍ଧିଲୁ ସେଇଟା ରଖିଦେଲା।
ଆଉ ସେଇଟା ଦାଗ ହେଇଯାଇଥିଲା।
ତୁ ଏଗୁଡ଼ା ତୁ ଏଗୁଡ଼ା ନିଜେ ଧୋଇପାରିବୁ?
ଟ୍ରାଏଲ୍ କରା ସବୁ ଦାଗ ହବ। ମୁଁ କାଇଁ ଧୋଇବି? ମୁଁ ନେଇ ଆସିବି ଘରକୁ ସୁଟକେସ୍ରେ। ଆରେ, ବଟନ୍ ହିଁ ପ୍ରୋବ୍ଲେମ୍।
ତୁ ବଟମ୍ ଦେବୁନି, ସେମିତି ଖାଲି ଗଳେଇ ଦେବୁ। ତୁ ଖାଲି ସେମିତି ଗଳେଇ ଦେବୁ, ବଟମ୍ ଫଟମ୍ ଦେବୁନି।
ଅଛି।
ଆଉ ଖାଲି ସେଇ ଯୋଉ କ'ଣ?
ଷ୍ଟେଥୋସ୍କୋପ୍।
ଷ୍ଟେଥୋସ୍କୋପ୍ଟା ହେଲେ ଭଲ ହୁଅନ୍ତା। ସେଇଟା ବି ତ କିଣିବାକୁ ପଡ଼ିବ ନା।
ସେକେଣ୍ଡ ବ୍ୟାଗ୍ ସରିଲା।
ହଁ।
ମାନେ ଇଏ ତ ଆହୁରି ବେଶୀ ଜିନିଷ। ଏଇଟା ହେଲା ମୋ ପାଇଁ। ବାବା କହିଲେ ପୁରା ଷ୍ଟ୍ରଙ୍ଗ ଥାଳି ନେବି, ଯେମିତି ଭାଙ୍ଗିବନି, ଚେପା ହବନି।
ସେଇ ଗୋଟେ ଥାଳି ଖାଲି 500 ଟଙ୍କା।
600 ଏଇଟା। ତାପରେ ଦୁଇଟା ଷ୍ଟିଲ୍ ବୋଟଲ।
Steel bottle.
ଦୁଇଟା ଛୁରୀ।
ଛୁରୀ, କଇଁଚିଟା କୋଉଠି ଥିଲୁ?
କଇଁଚଟା ତୁ ଆଣିନୁ?
ହଁ।
ଆଉ ଏଇଟା ଗୋଟେ ଟ୍ରାଭେଲିଂ ନାଇଫ୍, ମାନେ ଫୋଲ୍ଡେବଲ୍ ଅଛି।
ସତରେ ଡକ୍ଟର ଭଳିଆ ଦେଖାଯାଉଛି।
ହଁ, ଦେଖୁନୁ।
Looking like a doctor.
ସତରେ ଡକ୍ଟର ଭଳିଆ ଦେଖ।
ହଁ।
ମାନେ ବାବା ମୋତେ କେତେ କାଲି 30,000 ସପିଂ କରାଇଦେଲେ।
ଡକ୍ଟର ସୋନି।
ଆହୁରି କେତେ ଅଛି ସପିଂ। ଏଇଟା ଖୋଲିକି ଦେଖେଇବି? ଏଇଟା କ'ଣ ଟ୍ରାଭେଲିଂ ନାଇଫ୍, ଫୋଲ୍ଡେବଲ୍ ଥିଲା ବୋଲି ମୁଁ ନେଇଆଇଲି, ବୋଲେ ବ୍ୟାଗ୍ରେ ପକେଇ ହବ।
ଫଳ ଫଳ କାଟିକି ଖାଇବ ନା। ହଁ, ଏଇଟା ଗୋଟେ ଆଣିଲୁନି ତ ବାବା ପାଇଁ।
ନାଇଫ୍।
ହଁ।
ତାଙ୍କ ବ୍ୟାଗରେ ରଖିଥାନ୍ତି, ସେମାନେ ଆସୁଛନ୍ତି ନା ଟ୍ରେନ୍।
ଦାଢ଼ ଅଛି, ଦେଖି।
ଦେଖି, ଗୋଟେ ଆପଲ୍ ଦଉନ।
ନା, ଥାଉ ଆଉ। ହଁ, କଟିବ।
ବାବାଙ୍କୁ ଦେଖ।
କଟିବ।
କଟିବ।
ଦେଖି।
ନା, ଷ୍ଟ୍ରଙ୍ଗ ଅଛି ସେଟା।
ଏଇଟା ମୁଁ ଧରିଲେ ସେମିତି କାଟିବ। ହଁ।
କାଟିଲେ ସେଥିରେ ରଖିବ।
ଏଇଟା ମୁଁ ନେବି।
ଥାଉ ଥାଉ।
ତାପରେ ପୁଣି ଫୋଲ୍ଡ କରି ରଖିଦେବି ବ୍ୟାଗ୍।
ଛୁରୀଟା କେତେ ଟଙ୍କା?
ମୋତେ ଯେ ଲାଗିବ, ମୁଁ ଏଇ ଛୁରୀ ଦେଖେଇଦେବି କାଢ଼ିକି।
ଆରେ, ବାବାଙ୍କ ପାଇଁ ଗୋଟେ ଛୁରୀ ଆଣିଲୁନି?
ନେଇ ଆସିବା ସେଇଠିକି, ଆଉ ଥରେ ଯିବା ପୁଣି ଟିଫିନ୍ ଫିଫିନ୍ କିଣିବା।
କିଛି ଦରକାର ନାହିଁ।
ଏଇ ଛୁରୀଟା ମୁଁ ଖୋଲିବିନି, ବଟଲଟା ଖୋଲିକି ଦେଖେଇବି।
ଆଉ କ'ଣ ଆସିଛି?
ଆଉ କିଛି ନାହିଁ, ଏତିକି ସରିଲା ବା। ଏତିକି ଜିନିଷରେ କେତେ ପଇସା ପଳେଇବା, ପୁଣି ଆହୁରି ଅଛି କିଣିବାକୁ।
ମଗ ବାଲ୍ଟି ତ ମୁଁ କିଣିଦେଇଛି ତୋର।
ହଁ।
ବଢ଼ିଆ ହେଇଛି ସେ ବଟଲଟା। ହଁ, ଏଥିରେ ଗରମ ପାଣି ପୁରେଇକି ରଖିଦେ, ଧୋଇକି ନେବୁ ନା।
ହୁଁ। ମୁଁ ପଠା ଅଛି।
ତାପରେ କହ।
ମାନେ ମୋର ଏତିକି ସବୁ ସପିଂ ହେଇଛି। I love Odia.
ତ ଏତିକି ସବୁ ଜିନିଷ ତାର କିଣା ହେଇଛି।
ତା ସହିତ ହେୟାର କଟ୍ ବି ମିଳିଲା ଫ୍ରିରେ ଜିନିଷ ସହିତ। ମମି ହେୟାର କଟ୍ ଦେଲା ମୋତେ।
ଚୁଟି ବି ଆଜି କାଟି ଦେଇଛି।
ଭଲ ଦିଶୁଛି।
ଚୁଟି ଟିକେ ବଢ଼ିଲା ମାନେ ତାକୁ ଇରିଟେଟ୍ ଲାଗୁଛି।
ଏଇ ଆପ୍ରନ୍ ସହିତ ଚୁଟି। ଚୁଟିଟା ଭଲ ଦିଶୁଛି ଆପ୍ରନ୍ ସହିତ।
ଭଲ ଲାଗୁଛି।
ହେଇଗଲା। ଆହୁରି ଯାହା କିଣା ହବ ପୁଣି ଦେଖେଇବ ମମି। ଏଟା କାଟି ଦଉଛି, ଗରମ ହେଲା।
ହୁଁ, କାଟିଦେ। ତ ଏତିକି ସପିଂ ହେଇଛି, ପୁଣି ଆହୁରି କରିବାର ଅଛି ତାର କିଣିବାର। ଡ୍ରେସ୍ ପତ୍ର ସବୁ ସଜା ହେଇନି କିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ରାତିରେ ପୁଣି ଆଉ ଥରେ ଯାଇଥିଲୁ ମାର୍କେଟ, ବୁଲାବୁଲି କଲୁ, କେତେ ସପିଂ କଲୁ।
ଘରକୁ ଆସିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ସବସ୍କ୍ରାଇବ୍ ନିଶ୍ଚୟ କରିବେ ଫ୍ରେଣ୍ଡସ୍।